ହେ ପାଣ୍ଡିଆନ, ତମେ ନିଜେ ଘୋଷଣା କରିଛ ନବୀନ ପଟ୍ଟନାୟକ ହେଉଛନ୍ତି ଜଗନ୍ନାଥଙ୍କର ନମ୍ବର ୱାନ୍ ଭକ୍ତ। ତେଣୁ ତମ କଥା ତମେ ପାଣ୍ଡିଆନ କର। ମୁଖ୍ୟମନ୍ତ୍ରୀଙ୍କୁ ତମେ ଜଗନ୍ନାଥଙ୍କର ନମ୍ବର ୱାନ୍ ଭକ୍ତ। ବିଶ୍ୱ ରଥ ଏପରି 23 ତାରିଖରେ ଚାଲିବ। ଗୁଣ୍ଡିଚା ରଥ ପୃଥିବୀ ପ୍ରସିଦ୍ଧ। 142ଟା ଦେଶରେ ଗୁଣ୍ଡିଚା ରଥ ଚାଲୁଛି। ମୁଁ ମଧ୍ୟ ବିଦେଶରେ ଦେଖିକି ଆସିଛି, ରଥ ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ରଥରେ ଯାଉଛନ୍ତି। ଏଠି ଯେମିତି ନୀତି, ଚାରିଆଡ଼େ ସେ ନୀତିରେ ଚାଲିଛି। ଏବଂ ରଥ ହେବା ପାଇଁ ଜନସାଧାରଣଙ୍କର ଆପତ୍ତି ଅନୁରୋଧ ପ୍ରଧାନମନ୍ତ୍ରୀ ଶୁଣିଲେ, ରଥ କରିବା ପାଇଁ ପରମିସନ୍ ଦେଲେ ହୋମ୍ ମିନିଷ୍ଟରଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଏବଂ ଭାରତ ସରକାର ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ିଦେଲେ, ରାଜ୍ୟ ସରକାର ଦାୟିତ୍ୱ ନେଇ ତୁଲେଇବେ, ଆମର ଆପତ୍ତି ନାହିଁ। ହାଇକୋର୍ଟ ଲୋକ ଯାଇଥିଲେ, ସେ ମଧ୍ୟ କହିଲେ ସରକାର କଲେ ଆମର ଆପତ୍ତି ନାହିଁ। ଗଜପତି ମହାରାଜା ତାଙ୍କ କ୍ଲିୟରେନ୍ସ ଦେଇଛନ୍ତି, ଶଙ୍କରାଚାର୍ଯ୍ୟ ତାଙ୍କ କ୍ଲିୟରେନ୍ସ ଦେଇଛନ୍ତି, ସବୁ ସେବାୟତମାନେ ତାଙ୍କ କ୍ଲିୟରେନ୍ସ ଦେଇଛନ୍ତି, ରଥ ଚାଲୁ। ହେ ମୁଖ୍ୟମନ୍ତ୍ରୀ, ସେଇ ଜଗନ୍ନାଥଙ୍କ କୃପାରୁ ତମର ସ୍ୱାସ୍ଥ୍ୟ ଭଲ ରହୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଦିନେ କାଲି ପରଦିନ ଭିତରେ ଘୋଷଣା କରନ୍ତୁ, କାରଣ 23 ତାରିଖରେ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ନେତ୍ର ଉତ୍ସବ ହେଉଛି 22 ତାରିଖରେ। 21ଠୁ ସବୁ ନୀତି ଚଳଚଞ୍ଚଳ ହେଇ ଆରମ୍ଭ ହେବ। ରଥ କାମ 98 ଭାଗ ସରିଛି, ଖାଲି କନା ଟଙ୍ଗା ହେବ।